ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଭଗବାନଙ୍କୁ ଆମେ ମାନେ ମାଗିଲେ ଭଗବାନ କିଛି ଦିଅନ୍ତିନି ଆଜ୍ଞା। ହେ ପ୍ରଭୁ, ମୋତେ ପରୀକ୍ଷାରେ ପାସ୍ କରେଇ ଦିଅ। ହେ ପ୍ରଭୁ, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟିଏ ଦିଅ। ହେ ପ୍ରଭୁ, ମୋତେ ଗୋଟେ ଭଲ ଝିଅଟାଏ ଦିଅ, ମୁଁ ବିବାହ ହେବି। ଭଗବାନ ମାଗିଲେ ଭଗବାନ ଦିଅନ୍ତିନି। ଦିନେ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ଆପଣ ତ ଚାହିଁଲେ ଗୋଟେ ସେକେଣ୍ଡ ମଧ୍ୟରେ ଏ ଯୁଦ୍ଧଟାକୁ ସମାପ୍ତ କରିପାରିବେ, କରିଦିଅନ୍ତୁ। ଆପଣ ତ ମାଖନ ପ୍ରିୟ ନା, ମୁଁ ଆପଣଙ୍କୁ ଦହି ପୁଳା ଦେଇଦିଏ, ଆପଣ ଖାଇଦେବେ। ଭଗବାନ କହିଲେ, ଅର୍ଜୁନ, ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ଯୁଦ୍ଧଟାକୁ ସମାପ୍ତ କରିଦେବି, ହେଲେ ତୁମ୍ଭେ କ'ଣ ପାଇଁ ଆସିଛ? ଏ ବିଶ୍ୱ ବ୍ରହ୍ମାଣ୍ଡରେ ତୁମକୁ ଶ୍ରେଷ୍ଠ ଧନୁଧାରୀ ବୋଲି କିଏ କହିବ? ଗାଣ୍ଡିବଧାରୀ ବୋଲି ତୁମକୁ କିଏ କହିବ? ତୁମକୁ ତୁମ କର୍ମ କରିବାକୁ ପଡ଼ିବ। ତୁମେ ତୁମ କର୍ମ କରିଚାଲ। ତୁମେ ଯୁଦ୍ଧରେ ଧନୁ ଧରିକି ଯୁଦ୍ଧ କରିଚାଲ, ଫଳକୁ ଆଶା କରନି, ଫଳ ମୁଁ। ଗୋଟେ ପଦ ଅଛି, ସେ ପଦଟି କ'ଣ ନା ଆଜ୍ଞା, ନା କର୍ମ ତ ହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ନା କର୍ମ ତୋହର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। କର୍ମ କରି ଚାଲ। ଆମ୍ଭେମାନେ ଆସିଛେ କର୍ମକ୍ଷେତ୍ର, ଇଏ ହେଉଛି କର୍ମକ୍ଷେତ୍ର। ଏଠି ଖାଲି କର୍ମ କରି ଚାଲିବା, ଫଳକୁ କେବେ ଆଶା କରିବା ନାହିଁ। ଗୁରୁଙ୍କ ପାଇଁ କର୍ମ କରିଚାଲ। କର୍ମ ତୋହର ନିଜ ଗୁରୁ, ଗୁରୁଙ୍କ ପାଇଁ ଆମେ ଯଦି କର୍ମ କରିବା, ତାହେଲେ ସେ କର୍ମଟି ଆମର ସଫଳ ହେବ, କର୍ମର ଫଳ ଆମେ ନିଶ୍ଚିନ୍ତ ପାଇବା। ତାହେଲେ ଗୁରୁ କିଏ? ନା ଏକଇ ଗୁରୁ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ନା ସେଇ ଜଗତର ନାଥ ଜଗନ୍ନାଥ ପାଇଁକି ଆମେ କର୍ମ କରିଚାଲିବା। ଯେକୌଣସି କର୍ମ କରିବା, ପ୍ରଭୁଙ୍କୁ ନାମ ଧରି କରିବା। ଯେଉଁ କର୍ମରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ୟା ଦୂରୀଭୂତ ହେବ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତିରେ ରହିପାରିବେ, ସେଇ କର୍ମ କରିବା। ଗୋଟେ ଅଛି ଠିକ୍ କର୍ମ, ଗୋଟେ ହେଲା ଭୁଲ କର୍ମ। ଆମେ ଭୁଲ କର୍ମ ନ କରି ଠିକ୍ କର୍ମ କରିବା, ଉଚିତ କର୍ମ କରିବା, ଯେଉଁଥିରେ ଭଗବାନ ସନ୍ତୁଷ୍ଟ ହେବେ। କର୍ମରେ ଆମେ ଯଦି କହିବା ପ୍ରଭୁ ଭଗବାନ ଆମକୁ ସବୁ ଦେଇଦିଅ, ଭଗବାନ କେବେ ଦେବେ ନାହିଁ, କେବେ ଦେବେ ନାହିଁ ଆଜ୍ଞା। ଆମେ ମାନେ ପାଠ ପଢ଼ିବା ନାହିଁ, କହିବା ପ୍ରଭୁ ମୁଁ ତୁମ ପାଖରେ ଧୂପ ଦେବି, ନଡ଼ିଆ ବାଡ଼େଇବି, ଭୋଗ ରାଗ କରିବି, ମୋତେ ପରୀକ୍ଷାରେ ପାସ୍ କରେଇ ଦିଅ। ଏଟା ସମ୍ଭବ ନୁହେଁ ଆଜ୍ଞା। କର୍ମ କରିଚାଲ, ଫଳ ନିଶ୍ଚିନ୍ତ ମିଳିବ। କର୍ମ ଏମିତି କରିବା, ଯେଉଁ କର୍ମରେ ଯଦି ଭୋକ ହେଲା ନା, ଶୋଷ ହେଲା ନା, ସେ କି କର୍ମ ଆଜ୍ଞା? କାମ କଲାବେଳେ ଭୋକ ଶୋଷ କିଛି ଜଣାପଡ଼ିବ ନାହିଁ, ତାକୁ କୁହାଯାଏ କର୍ମ। ଆଜି କାମ ଆମେ କରିବା ଯେ କାମର ସବୁବେଳେ ପାଇଁ ଲକ୍ଷ୍ୟ ଥବ, ଭୋକ ଶୋଷ ସବୁ ଭୁଲି ଯାଇ କାମ କରିବା। କାମ କଲାବେଳେ ଝାଳ ବୋହୁଛି, ବୋହି ଯାଉ, କେତେ ଝାଳ ବୋହିବ? 100 ଗ୍ରାମ, 200 ଗ୍ରାମ, ଯେପର୍ଯ୍ୟନ୍ତ ବାଲଟିଏ 5 ଲିଟର ଭଳିଆ ଝାଳ ନ ବୋହୁଛି, ସେ କି କର୍ମ? କର୍ମ କଲେ ଯଦି ଭୋକ ଲାଗିଲେ ତାହେଲେ ସେ କର୍ମ ତୁମ ଠିକ୍ ହେଉନି, ଶୋଷ ଲାଗିଲେ ସେ କର୍ମ ଠିକ୍ ହେଉନି। ଏକ ଲୟରେ ଏକ ମନରେ କର୍ମ କରିଚାଲ, ନିଶ୍ଚିନ୍ତ ଫଳ ପାଇବ। ଏଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଉ ବିନା କର୍ମ କରିକି ମୋତେ ସବୁ ଦେଇଦିଅ, ମୋତେ ବଡ଼ ଲୋକ କରେଇ ଦିଅ, ହେବ ନାହିଁ, କଦାପି ହେବ ନାହିଁ। ଏତିକିରୁ ଏ ଭିଡ଼ିଓଟି ସମାପ୍ତ କରିବା। ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା। ଜୟ ଗୁରୁଦେବ, ଜୟ ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗ ବାଲି କି ଜୟ।